ଜୟ ଜଗନ୍ନାଥ। 750 କୋଶ ଦୂରରେ ଥାଇ ତାଙ୍କର ଆରାଧ୍ୟ ଦେବତାଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଭକ୍ତିପୂର୍ଣ୍ଣ ଭାବରେ ଆବେଗଭରା କଣ୍ଠରେ ହୃଦୟସ୍ପର୍ଶୀ ଭାଷାରେ କାନ୍ଦି କାନ୍ଦି କରୁଛନ୍ତି ଜଣାଣ ଜଗନ୍ନାଥଙ୍କ ପରମ ଭକ୍ତ ସାଲବେଗ। ତାଙ୍କର ସରଳ ସାବଲୀଳ ଭଜନ ହିନ୍ଦୁଠାରୁ ମୁସଲମାନ, ଯୁବକଠାରୁ ବୃଦ୍ଧ ଯେତେବେଳେ ଭକ୍ତି ଭାବରେ ଗାନ କରନ୍ତି, ସେତେବେଳେ ହୃଦୟର ଶିରା ପ୍ରଶିରାରେ ତଡ଼ିତ ବେଗରେ ଭଗବତ ଭାବନା ବ୍ୟାପିଯାଏ। ସାଲବେଗଙ୍କ ମା ପୁରୀ ଜିଲ୍ଲାର ଦାଣ୍ଡମୁକୁନ୍ଦପୁର ଗାଁର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାପା ଥିଲେ କଟକ ସହରବାସୀ ପ୍ରବଳ ପ୍ରତାପୀ ମୋଗଲ ସେନାପତି ଲାଲବେଗ। ମୋଗଲ ସେନା କଟକଠାରୁ ପୁରୀ ପର୍ଯ୍ୟନ୍ତ କରିଚାଲିଥାନ୍ତି ଲୁଣ୍ଠନ। ଲାଲବେଗଙ୍କ ଦୃଷ୍ଟିରେ ପଡ଼େ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଏକ ପୁଷ୍କରିଣୀରେ ସ୍ନାନ କରୁଥିବା ଅଳ୍ପ ବୟସର ଏକ ସୁନ୍ଦରୀ ବିଧବା ଉପରେ। ସେହି ସ୍ତ୍ରୀକୁ ଲାଲବେଗ ନେଇଯାଇ କଟକରେ ତାଙ୍କୁ ପତ୍ନୀ ରୂପେ ରଖିଲେ। ଲାଲବେଗଙ୍କ ଔରସରୁ ବ୍ରାହ୍ମଣୀଙ୍କ ଗର୍ଭରୁ ଜନ୍ମ ନେଲେ ସାଲବେଗ। ସାଲବେଗ ଯୁଦ୍ଧ ବିଦ୍ୟାରେ ନିପୁଣ ହେବାରୁ ଲାଲବେଗ ତାଙ୍କୁ ସାଙ୍ଗରେ ନିଅନ୍ତି ଯୁଦ୍ଧକୁ। ଯୁଦ୍ଧରେ ସାଲବେଗ ହୁଅନ୍ତି ଗୁରୁତର ଭାବରେ କ୍ଷତ ବିକ୍ଷତ। ଲାଲବେଗ ପୁଅର ଆରୋଗ୍ୟ ନିମନ୍ତେ କରନ୍ତି ଆପ୍ରାଣ ଚେଷ୍ଟା, ହୁଅନ୍ତି ବିଫଳ। ସାଲବେଗଙ୍କ ମା ପୁଅକୁ ଦିଅନ୍ତି ଉପଦେଶ, ଏକମାତ୍ର ରକ୍ଷାକର୍ତ୍ତା ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିପୂତ ଭାବରେ କର ଜଣାଣ। ସାଲବେଗ ମାଙ୍କ କଥାର ଦୃଢ଼ ବିଶ୍ୱାସ ଆଉ ସଂକଳ୍ପ ନେଇ 12 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ କରନ୍ତି ପ୍ରାର୍ଥନା। ଶେଷ ରାତ୍ରରେ ଭାବଗ୍ରାହୀ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ରୂପରେ ଦିଅନ୍ତି ଦର୍ଶନ। ସାଲବେଗଙ୍କ ଶଯ୍ୟା ନିକଟରେ କ୍ଷତ ଉପରେ ବିଭୂତି ସିଞ୍ଚନ କରି ହୋଇଗଲେ ଅନ୍ତର୍ଧାନ। ସକାଳେ ଦେଖାଗଲା ସେ ସମ୍ପୂର୍ଣ୍ଣ ଆରୋଗ୍ୟ। ତାପରେ ସାଲବେଗଙ୍କ ହୃଦୟରେ ଆସିଲା ବୈରାଗ୍ୟ ଭାବ। ତାପରେ କୃଷ୍ଣ ଜଗନ୍ନାଥଙ୍କ ଉପରେ ଅଗାଧ ବିଶ୍ୱାସ ରଖି ସନ୍ନ୍ୟାସ ବେଶରେ ଚାଲିଯାଆନ୍ତି ତୀର୍ଥ ଭ୍ରମଣରେ। ରଥଯାତ୍ରା ତିଥି ପହଞ୍ଚିବା ପୂର୍ବରୁ ସେ ଶ୍ରୀକ୍ଷେତ୍ର ଆସିବା ପାଇଁ ହୁଅନ୍ତି ବ୍ୟାକୁଳ। ପ୍ରବଳ ଇଚ୍ଛା ଥାଏ ଜଗନ୍ନାଥଙ୍କୁ ରଥ ଉପରେ ବସିଥିବାର ଦୃଶ୍ୟ ଦେଖିବା ପାଇଁ। ସାଲବେଗ ବାଟରେ ଚାଲି ଚାଲି ହୋଇଯାଆନ୍ତି କ୍ଳାନ୍ତ। ଆଗକୁ ଚାଲିବା ହୁଏ କଷ୍ଟ। ବିକଳରେ କାନ୍ଦି କାନ୍ଦି ଜଗନ୍ନାଥଙ୍କୁ କରନ୍ତି ପ୍ରାର୍ଥନା। ଯୁଗେ ଯୁଗେ ଭାବରେ ବନ୍ଧା ଥାନ୍ତି ଠାକୁର। ଅନ୍ତର୍ଯାମୀ ଜଗନ୍ନାଥ ବହୁ ଦୂରରେ ଶୁଣିପାରିଲେ ସାଲବେଗଙ୍କ ଭକ୍ତିପୂତ ସମର୍ପିତ ପ୍ରାର୍ଥନା। ପ୍ରଭୁଙ୍କ ଇଚ୍ଛାରେ ନନ୍ଦିଘୋଷ ରଥ ଅଟକିଯାଏ ବଳଗଣ୍ଡି ପାଖରେ। ରଥ ଭିଡ଼ିବା ପାଇଁ ସକଳ ଚେଷ୍ଟା ହୁଏ ବିଫଳ। ହାତୀମାନେ ମଧ୍ୟ ନିଶ୍ଚେଷ୍ଟ। ଗଜପତି ରାଜାଙ୍କୁ ହୁଏ ସ୍ୱପ୍ନାଦେଶ। ଜଗନ୍ନାଥ କହିଲେ, ମୋର ପ୍ରିୟ ଭକ୍ତ ସାଲବେଗ ବହୁ ଦୂରରେ ଅଟକି ଯାଇଛି, ସେ ନ ଆସିଲେ ରଥ ଚାଲିବନି। ସାଲବେଗ ଆସି ରଥ ପାଖରେ ଆରତ କଣ୍ଠରେ ଶ୍ରୀ ଜଗନ୍ନାଥଙ୍କୁ କଲେ ପ୍ରାର୍ଥନା। ସାଲବେଗଙ୍କ ଉପସ୍ଥିତି ଆଉ ପ୍ରାର୍ଥନା ପରେ ଗଡ଼ି ଚାଲିଲା ରଥ। ସେଇ ଦିନଠାରୁ ଗଜପତିଙ୍କ ନିର୍ଦ୍ଦେଶ ଯୋଗୁଁ ପ୍ରତିବର୍ଷ ବଡ଼ଦାଣ୍ଡରେ ଅଟକିଯାଏ ରଥ। ବଡ଼ଦାଣ୍ଡରେ କୌଣସି ବ୍ୟକ୍ତିଙ୍କ ସମାଧି ନଥିଲା ବେଳେ କେବଳ ସାଲବେଗଙ୍କ ସମାଧି ଦେଖିବାକୁ ମିଳେ। ସାଲବେଗ ଶେଷ ସମୟରେ ବଳଗଣ୍ଡି ଛତା ମଠରେ ନେଲେ ଆଶ୍ରୟ। ସାଲବେଗ କୁଷ୍ଠ ରୋଗରୁ ଭଲ ହେବା ପାଇଁ ସକଳ ଚେଷ୍ଟା କରି ବିଫଳ ହେଲେ। ଶେଷରେ ଜଗନ୍ନାଥଙ୍କ ଆକୁଳ କଣ୍ଠରେ ଜଣାଇବାରୁ ଭକ୍ତର ଭଗବାନ ଭକ୍ତକୁ ରୋଗମୁକ୍ତ କରିଦେଲେ।